ନାଁଟା ଦେଲା ପରିମଳା।
ପରିମଳା।
ଯୋଉଟା ଏବେକାର ଆମେମାନେ ଚିନ୍ତା କରୁଛନ୍ତି, ଜାଣୁଛନ୍ତି, ଅପଭ୍ରଂଶ ହେଇ ଶବ୍ଦଟା ପ୍ରମିଳା ହେଇଯାଇଛି।
ଆଜ୍ଞା ଆଜ୍ଞା, ଠିକ।
ହଉ, ଇଏ ଗଲା ଜ୍ୟେଷ୍ଠା କନ୍ୟା କଥା।
ହଉ, କଥା ଗଲା।
ଇଏ କନିଷ୍ଠା କନ୍ୟା କାହିଁକି ବସିଛି?
କାଇଁ ସାର୍, କାରଣ କଣ?
ଏହା ପୂର୍ବର ଘଟଣା, ଯେତେବେଳେ ଜ୍ୟେଷ୍ଠା କନ୍ୟାକୁ ଧରି ରାବଣ ଚାଲିଗଲା ଲଙ୍କା କଟକକୁ, କନିଷ୍ଠା କନ୍ୟା ଇନ୍ଦ୍ରସେନୀର ମନ ଭିତରେ ବହୁତ ଦୁଃଖ, ସଂଶୟ, ଭୟ।
ହଁ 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 ଦୁଃଖ ସଞ୍ଚୟ। ଆଜ୍ଞା, କାହିଁକି କାହିଁକି?
କାହିଁକି? ରାବଣ ହଉଛି ଗୋଟାଏ ଯୁଦ୍ଧଖୋର ବ୍ୟକ୍ତି।
ହଁ
ଚନ୍ଦ୍ରସେନୀ ବିଚାର କଲା, ଯଦି ମୋ ପିତାଙ୍କ ସହିତ ପୁନଃ କେତେବେଳେ ଯୁଦ୍ଧ କରିବା ପାଇଁ ଆସି ପହଞ୍ଚିଯାଏ ରାବଣ, କାଳେ ମୋ ପିତା ପ୍ରାଣ ଭୟରେ, ପରାଜୟର ଗ୍ଲାନି ଭୟରେ ମୋତେ ପୁଣି ରାବଣ ହାତକୁ ଟେକି ଦିଅନ୍ତି, ମୁଁ ନାଗକନ୍ୟା ହୋଇ ଗୋଟାଏ ରାକ୍ଷସ କୂଳର କୂଳବଧୂ ହେବି।
ଆଜ୍ଞା, ହଁ, ଆରେ ବାহ, ହଁ, ଛି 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 ଛି, ହଁ,
ଏଇ ଭୟରେ ସେଦିନ କାନ୍ଦୁଥିଲା ଗୋଟାଏ ଦିନ, ଆଜି ନୁହେଁ, ପୂର୍ବରୁ ଥରେ କାନ୍ଦୁଥିଲା।
ନାଇଁ ଆଜ୍ଞା,
ଯେତେବେଳେ କାନ୍ଦୁଥିଲା ମନ ଦୁଃଖରେ ବସି, ଠିକ ସେଇ ସମୟରେ ପହଞ୍ଚି ଗଲେ ଜଣେ ବ୍ୟକ୍ତି।
ହଁ, ହେଲା କଣ ଆଜ୍ଞା? ହଉ, କିଏ
ସେ କିଏ ରେ? କ୍ଷେମେନ୍ଦ୍ର ଗୋଟିଏ ଶ୍ଲୋକ ଲେଖି ନାହାନ୍ତି, ଚଳିତ କଳିତ ଚାଣ୍ଡେ ବଲ୍ଲକି ରୁକ୍ଷମାଣ ପଳିତ ଝଳିତ ଶ୍ମଶ୍ରୁ ମୟୁଖେଇ ମୁଖ ସାନ୍ଦ୍ର ରଚିତ ଖଚିତ ରକୁମ ପାଦୁକା ପଦ ଯୁଗ୍ମ ବିଶ୍ୱଯାତ୍ରୀ ବ୍ୟୋମ ଭାତି ଏ ମୂର୍ତ୍ତିବନ୍ତ ଜନ।
କଣ ଆଜ୍ଞା?
ସେ କିଏ
କିଏ ଆଜ୍ଞା?
ନା ବ୍ରହ୍ମାଙ୍କର ମାନସ ପୁତ୍ର।
ହଁ,
ସାରା ପୃଥିବୀ ଯାହାଙ୍କୁ ଜାଣେ, ଯିଏ ହଉଛନ୍ତି କଳିଆ ନାରଦ।
ନାରଦ ନାରଦ ଆଜ୍ଞା ଆଜ୍ଞା,
ନାଇଁ ରେ ପୁଅ, ସିଏ କୁଆଡେ କଳି ଲଗାନ୍ତି ସବୁଠି।
ତାଙ୍କର ପେଶା।
ଦେବର୍ଷି ନାରଦ ଅପୂର୍ବ ଦିବ୍ୟ ରୂପାକୁ ଧରି ଆସି ପହଞ୍ଚି ଗଲେ।
ହଁ ହଁ ହଁ, ଦେଖିବା।
କିପରିକା ରୂପ? ଏ କଥା ସିନା ସଂସ୍କୃତ ସାହିତ୍ୟ ଗଲେ, ପୁଅ ଟିକେ ଓଡ଼ିଆ ସାହିତ୍ୟକୁ ଆସୁନୁ।
ହଁ, ଚାଲନ୍ତୁ ଚାଲନ୍ତୁ ଆଜ୍ଞା।
କବି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା, ପ୍ରଗଳ୍ଭ ପ୍ରତିଭା, ପ୍ରଚଣ୍ଡ ପ୍ରତିଭା,
ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ପରେ ପୁରୀ ଜିଲ୍ଲାର 16 ଶାସନ ଭିତରେ ଅନ୍ୟତମ ଶାସନରେ ଜନ୍ମ ହେଇଥିବା ଜଗନ୍ନାଥଙ୍କର ପରମ ଭକ୍ତ, ନିଜ ମାଙ୍କ ପାଇଁ ସଂସ୍କୃତକୁ ଓଡ଼ିଆ କରିଥିବା ପୁଅ, ସେ କିଏ ନା ସେ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଅତି ବଡ଼ି ଉପାଧିରେ ଭୂଷିତ ହେଇଥିବା ଅତି ବଡ଼ି ଜଗନ୍ନାଥ ଦାସ।
ହଁ ହଁ ହଁ, ପୁଅ କିଏ ଆଜ୍ଞା? ହଁ ଆଜ୍ଞା ଆଜ୍ଞା
ରଚନା କଲେ ନବାକ୍ଷରୀ ଭାଗବତ।
ଆଜ୍ଞା,
କଣ ଲେଖିଲେ ଦେବର୍ଷି, କେମିତି ଦେଖାଯାଉଥିଲେ? ପଦଟିଏ ଦେଇକିରି ଆଗକୁ ଯିବା।
ହଁ, ଚାଲନ୍ତୁ ଚାଲନ୍ତୁ।
କହିଲେ ଅପୂର୍ବ ଦିବ୍ୟ ବଙ୍ଗ ଜିଣା ବାମ କଣ୍ଢେଣ ବ୍ରହ୍ମ ବୀଣା
ହଁ ହଁ, ବାମ କନ୍ଧେନ ବ୍ରହ୍ମ ବୀଣା, ବାମ କନ୍ଧେନ ବ୍ରହ୍ମ ବୀଣା,
ସ୍କନ୍ଧରେ ସୁବର୍ଣ୍ଣ ପଇତା ସୁହାପ୍ରକ୍ଷଣୀ ପିନ୍ଧା ଛତା।
ସୁହାଗ ଥରେ ପିନ୍ଧା ଛତା, ସୁହାଗ ଥରେ ପିନ୍ଧା ଛତା।
ଶାଳପତ୍ରର ଛତା ଧରିଛନ୍ତି, ଅପୂର୍ବ ଦିବ୍ୟ ରୂପକୁ ଧାରଣ କରିଛନ୍ତି ଦେବର୍ଷି ନାରଦ।
ଆଜ୍ଞା,
ନବାକ୍ଷରୀର ସୁବର୍ଣ୍ଣ ଉପବୀତ ଧାରଣ କରିଛନ୍ତି, ପହଞ୍ଚି ଗଲେ।
ହଁ ହଁ
ଦେବର୍ଷିଙ୍କୁ ଦେଖିଦେଲା, ହାତକୁ ଯୋଡ଼ି ଦେଇଛି ରେ।
ଆଜ୍ଞା ଆଜ୍ଞା, କିଏ?
କିଏ? ଚନ୍ଦ୍ରସେନୀ ହସ୍ତ ଯୋଡ଼ ହସ୍ତରେ ଛିଡ଼ା ହେଇ ପଡ଼ିଲା, ଡାକିଲା ଦେବର୍ଷି ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ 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 ହଁ, କାହିଁକି କାହିଁକି?
ଦେବର୍ଷି ଡାକିଲେ, ମା କାହିଁକି ଏ ଦୁଃଖ, କାହିଁକି କାନ୍ଦୁଛୁ?
ହଁ
ଚନ୍ଦ୍ରସେନୀ ନିଜ ଜୀବନର ସବୁ ଦୁଃଖ ସଂଶୟତାପୂର୍ଣ୍ଣ ବାକ୍ୟକୁ ଯେତେବେଳେ କହିଦେଲା, ଦେବର୍ଷି ହସିଦେଲେ, କହିଲେ ଆରେ ମା ତୁ ଏଇଥିପାଇଁ କାନ୍ଦୁଛୁ?
ହଁ ହଁ ହଁ,
ମନେ ରଖ, ଜଗତ ଭିତରେ ଜଣେ ବ୍ୟକ୍ତି ଅଛନ୍ତି, ଜଣେ ମହାପୁରୁଷ, ଯଦି ତାଙ୍କୁ ତୁ ସ୍ୱାମୀ ରୂପରେ ବରଣ କରିଦେବୁ, ଜୀବନରେ ରାବଣ ପ୍ରତି ଭୟ ରହିବ ନାହିଁ।
କିଏ? ହଁ, ନାହିଁ ହୋ ସେ ନାହିଁ,
ଇଏ ଚନ୍ଦ୍ରସେନୀକୁ ଦେବର୍ଷି ନାରଦ କହିଲେ ବୁଝାଇ,
ନାହିଁ ହୋ ସେ ବୁଝାଇ।
ରରେ ବୁଝେଇ ଦେଲେ, କହିଲେ ମା ସେଇ ମହାପୁରୁଷଙ୍କୁ ନିଜର କର।
ହଁ ହଁ, କିଏ?
କହିଲେ ସେ କିଏ, କାହାକୁ ନିଜର କରିବି?
ହଁ ହଁ,
ହେଁ ହାତ ଯୋଡ଼ିଛନ୍ତି ଦେବର୍ଷି ନାରଦ। କହିଲେ ସେ କିଏ ଜାଣୁ?
କିଏ କିଏ
ସେ ଅନ୍ୟ କେହି ନୁହନ୍ତି, ସେ ଅନ୍ୟ କେହି ନୁହନ୍ତି,
କିଏ?
ଆପଣମାନଙ୍କର ଅଯୋଧ୍ୟାରେ ଜନ୍ମ ନେଇଥିବା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର କୌଶଲ୍ୟାଙ୍କର କୋଳ ବର୍ଣ୍ଣନକାରୀ ଭଗବାନ ରାମଚନ୍ଦ୍ର।
ହଁ ହଁ,
ହାତ ଯୋଡ଼ିକିରି କହୁଛନ୍ତି ପଦଟିଏ ପୁଅ, ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ଲେଖିଛନ୍ତି ରେ।
ହଉ ହଉ ହଉ, ପଦେ ହଉ ଆଜ୍ଞା, ହଉ ପଦେ।
ଏ ତ୍ରୈଲୋକ୍ୟ ପାଳନ ମୁନି ଜନ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ ହରି ହରି
ଆରତ ନାଶନ ଦୀନ ବନ୍ଧୁ ହରି ହରି, ଆରତ ନାଶନ ଦୀନ ବନ୍ଧୁ।
ତ୍ରୈଲୋକ୍ୟ ପାଳନ
ଜନ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ ହରି ହରି, ଆରତ ନାଶନ ଦୀନ ବନ୍ଧୁ ହରି ହରି, ଆରତ ନାଶନ ଦୀନ ବନ୍ଧୁ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ବିଭୁ ହେ
ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ମହାବିଷମ ଭବ ସିନ୍ଧୁ
ମହାଭୂଷଣ ଭବ ସିନ୍ଧୁ।
ତ୍ରୈଲୋକ୍ୟ ପାଳନ ମୁନି ଜନ ବନ୍ଦନ ଆରତ ନାଶନ ଦୀନ ବନ୍ଧୁ। କହିଲେ ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର।
ହଁ ଆଜ୍ଞା ଆଜ୍ଞା।
ଯଦି ସେ ରାମଙ୍କୁ ତୁ ସ୍ୱାମୀ ରୂପରେ ପ୍ରାପ୍ତ ହେଇପାରୁ, ତାହେଲେ ତୋ ଜୀବନରେ ରାବଣ ପ୍ରତି ଭୟ ରହିବ ନାହିଁ ବା କୌଣସି ଭୟ ରହିବ ନାହିଁ।
ହଁ, ଠିକ ଠିକ ଠିକ।
ହାତ ଯୋଡ଼ିଲା ଚନ୍ଦ୍ରସେନୀ, ଡାକିଲା ଦେବର୍ଷି, ଏକଥା କଣ ସମ୍ଭବ?
ହଁ,
ଏ କଥା କଣ ଫଳବତୀ ହେଇପାରେ?
ହେଇପାରେ।
ଦେବର୍ଷି ଡାକିଲେ, ମା, ମୁଁ ଚାହିଁଲେ ଏକଥା ନିଶ୍ଚିତ ସମ୍ଭବ ହବ।
ହଁ, ଆଜ୍ଞା।
କଲେ କଣରେ କପିଳ?
କଣ କଲେ?
ଗୋଟିଏ ଅମ୍ଳାନ ଫୁଲହାରକୁ ବାହାର କଲେ।
ବାହାର କଲେ।
ସେ ଅମ୍ଳାନ ଫୁଲହାରକୁ ଚନ୍ଦ୍ରସେନୀର ହାତକୁ ଟେକିଦେଲେ, ଧର ମା, ଇଏ ହଉଛି ସେଇ ପୁଷ୍ପହାର ଯିଏ ଦିନେ ରାମଙ୍କ ଗଳାରେ ଲମ୍ବିବ।
ହଁ, ହଁ, ଆଜ୍ଞା।
ଯେପର୍ଯ୍ୟନ୍ତ ରାମଙ୍କ ଗଳାରେ ପୁଷ୍ପହାର ନ ଲମ୍ବିଛି, ସେ ପର୍ଯ୍ୟନ୍ତ ଫୁଲହାର ପରା ମଉଳିବ ନାହିଁ।
ହଁ ହଁ, ନାହିଁ ହୋ ଦେହ ନାହିଁ,
ଇଏ ଚନ୍ଦ୍ରସେନୀକୁ ପୁଷ୍ପହାର ଦେଇ ବିଦାୟ ନେଲେ ତ ତହିଁ।
ନାହିଁ ହୋ ଦେହ କାହିଁ।
ଚନ୍ଦ୍ରସେନୀକୁ ଦେବର୍ଷି ଅମ୍ଳାନ ପୁଷ୍ପହାରଟିକୁ ଦାନ କରିବା ପରେ ବିଦାୟ ନେଇ ଚାଲିଗଲେ।
ଆଜ୍ଞା
ମୋର ଗୁଣୀଜ୍ଞାନୀ ପଣ୍ଡିତ ସମାଜ, ସେହି ଦିନ ଠାରୁ ଚନ୍ଦ୍ରସେନୀ ଅପେକ୍ଷାରେ ରହିଛି, କେଉଁଦିନ ମୁଁ ପ୍ରଭୁ ରାମଙ୍କ ଦର୍ଶନ ପାଇବି, ତାଙ୍କ ଗଳାରେ ଦେବର୍ଷିଙ୍କ ପ୍ରଦତ୍ତ ଏ ପୁଷ୍ପହାରକୁ ଲମ୍ବେଇ ଦେଇ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବି। କପିଳରେ ଦିନ ଗଲା, ମାସ ଗଲା, ବର୍ଷ ଗଲା, ଆଉ ପାଇଲାନି।
ଆଜ୍ଞା, ଗଲା, ହଁ, ନାଇଁ ନାଇଁ।
ବିଚାର କଲା, କାହିଁକି ଏ ଜୀବନଟାକୁ ରଖିବି, କାହିଁକି ଏ ପ୍ରାଣଟାକୁ ରଖିବି?
ହଁ ହଁ ହଁ
ସଖୀମାନଙ୍କ ଗହଣରେ ବସିଛି, ପୁଷ୍ପହାରଟିକୁ ଧରିଛି, ସେଇ ପାତାଳ କଟକର ଉଦ୍ୟାନ ଭିତରେ ଡାକିଲା, ସଖୀମାନେ, ମୁଁ ଆଉ ଏ ଜୀବନ ରଖିବିନି, ଆଉ ଏ ଜୀବନ ରଖିବିନି।
ହଁ, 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 ରଖିବନି ଜୀବନ, କାହିଁକି
କାହିଁକି ରଖିବିନି ଶୁଣିବ?
କହିଲ?
ମୁଁ ଭାଳିଛି ଆଳିରେ ଇଏ ସମ୍ଭାଳି ନ ପାରିବି କଷ, ଭଗବତୀ ଜଳେ ଶାସିବି ମୋର ଏହି ପରା। କପିଳରେ ପାତାଳରେ ଭଗବତୀ, ମର୍ତ୍ତ୍ୟରେ ଗଙ୍ଗା।
ଆଜ୍ଞା, ହଁ, ଗଙ୍ଗା,
ଯିଏ ମର୍ତ୍ତ୍ୟରେ ଗଙ୍ଗା, ସିଏ ପାତାଳରେ ନାମ ତାଙ୍କର ହଉଛି ଭଗବତୀ।
ହଁ ହଁ ଆଜ୍ଞା,
ସେ ଭଗବତୀ ବା ପାତାଳ ଗଙ୍ଗାରେ ଆତ୍ମବିସର୍ଜନ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଚନ୍ଦ୍ରସେନୀ ସଖୀମାନଙ୍କୁ କହିଲା।
ହଁ ହଁ ହଁ,
ସଖୀମାନେ କହିଲେ, କାହିଁକି କାହିଁକି ଆତ୍ମହତ୍ୟା କରିବ ତମ ପରି ରାଜକୁମାରୀ?
କାହିଁକି କାହିଁକି ଆତ୍ମହତ୍ୟା? ହଁ ହଁ, କଣ ଅଛି?
କଣ ଅଭାବ ଅଛି? ନା, ମୁଁ ଯାହାକୁ ତ ପାଇବା ପାଇଁ ଚାହିଁଥିଲି ତାଙ୍କୁ ତ ସ୍ୱାମୀ ରୂପରେ ପାଇପାରିଲିନି, ଆଉ କାହିଁକି ଏ ପ୍ରାଣଟା ରଖିବି?
ଚାହିଁଥିଲ? କିଏ ସେ?
ସଖୀମାନେ ପଚାରୁଛନ୍ତି, ରାଜକୁମାରୀ ସେ କିଏ?
ହଁ, ଉଠା।
କାହାକୁ ସ୍ୱାମୀ ରୂପରେ ପାଇବା ପାଇଁ ଚିନ୍ତା କରି ନ ପାଇବା ଦ୍ୱାରା ତମେ ଆଜି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟିତ?
ହଁ,
ଡାକିଲା, ଶୁଣିବ ସଖୀ କିଏ ସେ?
କୁହ।
ସେ ଅନ୍ୟ କେହି ନୁହନ୍ତି, ଇଏ ସାକେତ ମଣ୍ଡନ ନନ୍ଦନ ରଘୁବଂଶ ତିଳକ, କୌଶଲ୍ୟା ହୃଦୟ ଚନ୍ଦନ ସେ କୋଦଣ୍ଡ।
କିଏ?
ଡାକିଲେ ସଖୀ, ସେ ଅନ୍ୟ କେହି ନୁହନ୍ତି। କପିଳ, ଅଯୋଧ୍ୟାର ପୂର୍ବ ନାମ ହଉଛି ସାକେତ ନଗରୀ।
ଆଜ୍ଞା।
ସେ ସାକେତ ନଗରୀର ରାଜା ଦଶରଥଙ୍କର ପୁତ୍ର, କୌଶଲ୍ୟାଙ୍କର କୁଳମଣ୍ଡନକାରୀ। ରାମଙ୍କୁ ସ୍ୱାମୀ ରୂପରେ ନ ପାଇଲେ ମୁଁ ଆତ୍ମହତ୍ୟା କରିବି। ଚମକି ପଡ଼ିଲେ ସଖୀମାନେ, କହିଲେ କଣ ହେଲା? ରାମଙ୍କୁ ସ୍ୱାମୀ ରୂପରେ ନ ପାଇଲେ ତମେ ଆତ୍ମହତ୍ୟା କରିବ? କଣ କଲ? କଣ କଲ ସଖୀ?
ତମେ ଖରାପ ହେଇଗଲ ସଖୀ।
ହେଁ?
ତମେ ଖରାପ ହେଇଗଲ।
କପିଳା।
ଆଜ୍ଞା।
ଏ ପୁଅ, ପାଲା ହଉଛି ପୁରାତନ ପରମ୍ପରା, ପୁରାତନ ଛାନ୍ଦ ଚୌପଦୀକୁ ନେଇ।
ଆଜ୍ଞା। କଣ ଗୋଟେ ହବ କି?
ହେଁ।
କଣ ଗୋଟେ ହବ?
ଛାନ୍ଦ ଚମ୍ପୁକୁ ନେଇ ପାଲା।
ଛାନ୍ଦ ଆପଣ ଗୋଟେ ଗାଇବେ।
ଆରେ ପୁଅ, ପଦଟିଏ ଚମ୍ପୁରେ।
ଗାଆନ୍ତୁ ଆଜ୍ଞା।
ସଖୀମାନେ ରାଜକୁମାରୀ କି କହୁଛନ୍ତି, ରାଜକୁମାରୀ ତମେ କଣ କଲ?
କଣ କଲ ତମେ?
କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
ଖ ଚମ୍ପୁ।
ହଉ।
ଖ ଚମ୍ପୁରୁ ପଦଟିଏ ପୁଅ।
ଆଜ୍ଞା, ପଦେ ଲଗାଇଲେ ଆମ ଭାତ ହଜମ ହବ।
ଖେଳା ଲୋଳା ଖଞ୍ଜ ନାଖି ଖେଳା, ଆରେ ଖେଳା ଲୋଳା ଖଞ୍ଜ ନାଗି, କି ସାହସ କଲୁ ରେ ଖରା ପଶୁ, ଆରେ ଖେଳା ଲୋଳା ଖଞ୍ଜ ତୁ କି ସାହସ କଲୁ ରେ। ଆରେ ଖରବ ହୋଇ ସୁର ତରୁ, ଆରେ ଖରବ ହୋଇ ସୁର ତରୁ, କୁସୁର ବାଞ୍ଚିଲୁ, ଖେଦ ନିଜ ନିଜ ଉଦ, ଆରେ ଖେଦ ନିଜ ନିଜ ଉଦ, ଆରେ କେଦାରେ ଭିଲୁ ରେ ଖରା ପଶୁ ହେଲୁ, ଆରେ ଖେଳା ଲୋଳା ଖଞ୍ଜ ନାଗିରେ ଖେଳା, ସାହସ କଲୁ ରେ ଖରା ପଶୁ ହେଲୁ। ଆରେ ଖେଳା।
ସେତିକି ଥାଉ।
କପିଳା।
ଆଜ୍ଞା।
ସଖୀମାନେ କହିଲେ,
କଣ?
କଲ?
ଏ ତେମେ କଣ କଲ?
ଚନ୍ଦ୍ରସେନୀ ଡାକିଲା, ସଖୀ ମୁଁ କି ଭୁଲ କରିଦେଲି ଯେ ଏତେ କଥା କହୁଛ?
ହଁ, ସେଇ ତ କଥା ଆଉ।
କହିଲେ କି ଭୁଲ କରିଛ ଶୁଣିବ?
କହିଲ।
ତୁମେ ଯାହାଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଚେଷ୍ଟା କରୁଛ ବା ଚାହିଁଛ, ତାଙ୍କୁ କେବେ ସ୍ୱାମୀ ରୂପରେ କଣ ତମେ ପ୍ରାପ୍ତ ହେଇପାରିବ?
ହଁ,
କାରଣ ସେ ପରା ଜଣେ ବିବାହିତ ପୁରୁଷ।
ଏ
ଚନ୍ଦ୍ରସେନୀ କହିଲା, ଏ ସଖୀମାନେ, ଏ ରାମ ବିବାହିତ ପୁରୁଷ ତ, ଏ ହୁଅନ୍ତୁ ତାଙ୍କ ପିତା ଦଶରଥ କଣ ଜଣେ ରାଣୀ ରଖିଥିଲେ?
ହଁ ହଁ ହଁ, ଆଉ
ଯାହାଙ୍କ ନାମରେ ବଂଶର ନାମ ହେଇଛି ରଘୁବଂଶ, ସିଏ କଣ ଜଣେ ରାଣୀ ରଖିଥିଲେ?
ହଁ ଏ ଆଉ କେତେ?
ସିଏ ତ ଏକାଧିକ ରାଣୀ ରଖି ଘର ସଂସାର କରିଥିଲେ ନା।
ଏକାଧିକ ବୋଇଲେ?
ହେଁ
ଏକାଧିକ ହେଲେ କେତେ ଆଗେ ତାର ଗୋଟେ ସଂଖ୍ୟା ଥିବ ସାରେ।
କପିଳାରେ କେତେ ରାଣୀ ଥିଲେ ଦଶରଥଙ୍କର?
ଏ 5 6ଟା ହେଇଥିବ କି 2 3ଟା ହେଇଥିବ ଆଉ।
ଆମେ ଜାଣନ୍ତି 3 ଜଣ, କିନ୍ତୁ 750 ରାଣୀ ରଖି ପରା ଦଶରଥ ଘର କଲେ।
ଆଜ୍ଞା। କିନ୍ତୁ
ସିଏ ତାଙ୍କ ପିତୃ କିମ୍ବା ଏକାଧିକ ନାରୀ ଗ୍ରହଣ ନ କରେ ଭଲେ। ବାପା ଯଦି 750 ରାଣୀ ରଖିପାରିଲେ, ପୁଅ କାହିଁକି ଦୁଇଟା ରଖି ନ ପାରିବ?
ତାଙ୍କ ବାପାଙ୍କର 750 ରାଣୀ।
ଆରେ ରାଜା ରଘୁ ଯଦି ଏକାଧିକ ରାଣୀ ରଖିପାରିଲେ, ରାମଚନ୍ଦ୍ର କାହିଁ ନ ରଖିପାରିବେ?
ହଁ, ଡାହାଣ ପୁଅ
ହେ କପିଳା, ସଂଯତ ଅବସ୍ଥାରେ କଥା କହୁନୁ।
ସାରେ ଟିକେ ଖସିଗଲା ଆଜ୍ଞା।
ଶୁଣୁରେ, ଚନ୍ଦ୍ରସେନୀ ଆଉ କଥା ହଉଛନ୍ତି ସଖୀମାନଙ୍କ ଭିତରେ।
ସାରେ। ଆଜ୍ଞା ଆଜ୍ଞା।
ସଖୀମାନେ କହିଲେ, ହେ ରାଜକୁମାରୀ, ଯାହା କହୁଛ ସତ୍ୟ ଯେ, କାହିଁ ରାମ, କାହିଁ ଦଶରଥ, କାହିଁ ରାମ, କାହିଁ ରାଜା ରଘୁ।
ହଁ ହଁ। ଏ ରାମା ଆଜ୍ଞା କଥାଟା ବଡ ତାମାନେ ଆଜ୍ଞା
କହିଲେ ତା ମାନେ ବୁଝିନ, ରାମଙ୍କ ସହିତ ଦଶରଥ ସମାନ ହେବେନି କି ରାଜା ରଘୁ ସମାନ ହେବେନି। କେଉଁ ନ୍ୟାୟରେ?
ନ୍ୟାୟଟା ହଉ।
ରାମ ଯାହା ପ୍ରତିଜ୍ଞା କରିଛନ୍ତି ତାହା ଅକ୍ଷର ଅକ୍ଷରେ ପାଳନ କରିଛନ୍ତି।
ଆଜ୍ଞା ଆଜ୍ଞା।
କଣ ପାଳନ କରିଛନ୍ତି କିରେ କପିଳା?
କଣ ଆଜ୍ଞା? ସାରେ
ନାରାୟଣ ତ୍ରିପାଠୀରେ ପୁଅ ପଦଟିଏ ଲେଖିଦେଲେ।
କଣ କହିଲେ? ହଉ ହଉ।
ନାରାୟଣ ତ୍ରିପାଠୀ କହିଲେ, ରାମ ସୀତା ଦୁଇ ଜଣ ଯାକ ପ୍ରତିଜ୍ଞା ସୂତ୍ରରେ ଆବଦ୍ଧ।
ଆରେ ବାহ, କଣ ପ୍ରତିଜ୍ଞା କଲେ?
କଣ ପ୍ରତିଜ୍ଞା କରିଥିଲେ? ନାରାୟଣ ତ୍ରିପାଠୀଙ୍କ ଲେଖା, ମଧୁଶଯ୍ୟା ଦିନ କୂଳଦୀପ ପାଖରେ ରାମ ସୀତା ପ୍ରତିଜ୍ଞା କଲେ।
ହଉ ହଉ। ହଁ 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 ହଁ।
କଣ କହିଲେ ନାରାୟଣ ତ୍ରିପାଠୀ?
କଣ କହିଲେ?
କହିଲେ, ବିକିଲେ ବେନିଏ ଇଏ ପ୍ରଦୀପ ସାକ୍ଷରେ ବେନିଙ୍କ ହୃଦୟ, ଇଏ ବର୍ଜିବେ ନାହିଁ କେ କାକୁ ହେଲେ ରବି ପଶ୍ଚିମ।
ହଁ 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 ହଁ
ନାରାୟଣ ତ୍ରିପାଠୀ ଲେଖିଲେ, ହେ ପଣ୍ଡିତେ, ମଧୁଶଯ୍ୟା ଦିନ ରାମ ସୀତା ଦୁଇ ଜଣ ଯାକ କୂଳ ପ୍ରଦୀପକୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ।
ହଁ ହଁ। ଆଜ୍ଞା ଆଜ୍ଞା।
କଣ ବିକିଲେ ବେନିଏ ପ୍ରଦୀପ ସାକ୍ଷରେ ସାକ୍ଷୀ ରଖିଲେ ପ୍ରଦୀପକୁ, ହୃଦୟକୁ ବିକିଦେଲେ ପରସ୍ପରକୁ।
କଣ ଆଜ୍ଞା ଆଜ୍ଞା। ହଁ ହଁ
କହିଲେ ଯଦି ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୁଅନ୍ତି, ତଥାପି ଆମେ କେହି କାହାକୁ କେବେ ହେଲେ ଛାଡି ପାରିବା ନାହିଁ।
ହଁ ହଁ। ନାଇଁ ନାଇଁ ନାଇଁ।
ଏ କଥା କିଏ କହିଲେ ପୁଅ?
କିଏ ଆଜ୍ଞା?
ନାରାୟଣ ତ୍ରିପାଠୀ।
ହଁ।
ପାଲା ଅଳଙ୍କାର ସାହିତ୍ୟର କଥା, ଜଣେ କବିଙ୍କ କଥା ନୁହେଁ ରେ, ଜଣେ କବିଙ୍କ କଥା ନୁହେଁ।
ହଉ ହଉ ପଦେ ଆଜ୍ଞା। ନାଇଁ।
ଏ କଥାକୁ ଆଉ ଜଣେ କବି ଲେଖିଛନ୍ତି ନିଜ ସାହିତ୍ୟରେ, ନିଜ ପୁରାଣରେ।
ସେ କବି କିଏ?
ସେ କିଏ?
କିଏ ଆଜ୍ଞା?
ହନୁମାନ।
ହନୁମାନ।
ଗ୍ରନ୍ଥର ନାମ ମହାନାଟକ।
ହଁ ହଁ। ଆଜ୍ଞା ହଉ। କଣ ହଉ କଣ ଲେଖିଲେ?
ସେଇ କଥା ଲେଖିଲେ, କହିଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ସୁତତାଂ ଜାତ ବହ୍ନି।
କାନୁ।
ଯଦି ହନୁମାନ କହିଲେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, ଅସମ୍ଭବଟା ସମ୍ଭବ ହେଇପାରେ।
ହଁ ହଁ ଆଜ୍ଞା। ହଁ। ପାରି
ପର୍ବତ ଶିଖରେ ପଦ୍ମ ଫୁଟି ପାରେ, ଅସମ୍ଭବଟା ସମ୍ଭବ ହେଇପାରେ।
ପାରି ପାରି
ଅଗ୍ନି ଭିତରୁ ତୁଷାର ବରଫର ଜାତ ହେଇପାରେ।
ପାରି।
ଏ ଅସମ୍ଭବଟା ସମ୍ଭବ ହେଇପାରେ, କିନ୍ତୁ ନଜନାତି ଖଳଜନା, ଯିଏ ହଉଛି ପ୍ରକୃତ ସଜ୍ଜନ ବ୍ୟକ୍ତି, ସିଏ ଜୀବନରେ କେବେ ଯେଉଁ ପଥରେ ଯାଇଥିବ ସେ ପଥରୁ ଓହରିବ ନାହିଁ।
ଆଜ୍ଞା ଆଜ୍ଞା। କିନ୍ତୁ ଆଜ୍ଞା ହଁ ହଁ, ନାଇଁ ନାଇଁ।
ହନୁମାନ କହିଦେଲେ, ଖାଲି ହନୁମାନ ନୁହନ୍ତି, ଦୁଇ ଜଣ କବି ଗଲେ, ଆଉ ଜଣେ କବି, ହଁ,
ଆଜ୍ଞା। ଆଉ କିଏ ଗଲେ? ଦୁଇ। ଆଉ ପାଞ୍ଚ ଜଣଙ୍କର ଆଣନ୍ତୁ, ଆଉ ପାଞ୍ଚ ଜଣଙ୍କ ଆଣନ୍ତୁ।
ଆଉ ପାଞ୍ଚ ଶୁଣିବୁ।
ନାଇଁ ସାର୍, ଏକ ହଉ, ଏକ।
ଏ କପିଳ, ଆଉ ଜଣେ କବି କିଏ?
କିଏ?
ଯିଏ ଓଡ଼ିଶା ମାଟିରେ ଜନ୍ମ ହେଇ ଓଡ଼ିଶାର ଯାହା ଭବିଷ୍ୟତ ମାଳିକା ଯିଏ ରଚନା କରିଥିଲେ, ପଞ୍ଚସଖା ଯୁଗୀୟ କବି ନୁହନ୍ତି, ତାହାରି ଭିତରୁ ଜଣେ କିଏ କହିଲୁ?
ହଁ ହଁ, କରିଥିଲେ। ହଁ ଆଜ୍ଞା ଆଜ୍ଞା। କିଏ ସାର୍?
ହାଡ଼ିଦାସ ମହାପୁରୁଷ।
ହଁ ହଁ ହଁ।
ହାଡ଼ିଦାସ ମହାପୁରୁଷ ଲେଖିଛନ୍ତି ପରା, ପୃଥିବୀ ଦୁଇ ଫାଳ ହେଲେ ହୋଇବ,
ଆଜ୍ଞା ଆଜ୍ଞା ଆଜ୍ଞା। ପୃଥିବୀ ଦୁଇ ଫାଳ ହେଲେ ହୋଇବ,
ପୃଥିବୀ ଦୁଇ ଫାଳ ହେଲେ ହୋଇବ,
ପୃଥିବୀ ଦୁଇ ଫାଳ ହେଲେ ହୋଇବ,
ପୂର୍ବ ଭାନୁ ପଶ୍ଚିମରେ ଉଇବ,
ପୂର୍ବ ଭାନୁ ପଶ୍ଚିମରେ ଉଇବ,
ପର୍ବତ ଶିଖରେ ଫୁଟିବ କଇଁ,
ପର୍ବତ ଶିଖରେ ଫୁଟିବ କଇଁ,
ମହତର ବାକ୍ୟ ଟଳିବ ନାହିଁ।
ମହତର ବାକ୍ୟ ଟଳିବ ନାହିଁ।
ସେଇ କଥାକୁ କହିଦେଲେ ହାଡ଼ିଦାସ ମହାପୁରୁଷ।
ଆଜ୍ଞା ଆଜ୍ଞା।
ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି, ପର୍ବତ ଶିଖରରେ ପଦ୍ମ ଫୁଟିପାରେ, ଅଗ୍ନି ଭିତରେ ତୁଷାରଦାତ ହେଇପାରେ, କିନ୍ତୁ ଯିଏ ମହତ ଲୋକ ଯୋଉ କଥା ଦେଇଥିବ ସେ କଥାରୁ କେବେ ଓହରିବ ନାହିଁ।
ହଁ ହଁ ହଁ। ନାଇଁ ନାଇଁ, ମୋ ଭଳିଆ ଭଦ୍ର ଲୋକ।
ପୁଅରେ କେତେ କବି ଗଲେ?
ଏ ଗଲେ ତିନି ତିନି ତିନି।
ତିନି ଗଲେ। ଚତୁର୍ଥ କବି କିଏ କହିଲେ?
ମାରିଦେବେ ନା କଣ?
ରରେ ପାଲା ପୁଅ ମାଗଣା ପଡିଛି କିରେ?
ମାରିଦେବେ ଆମକୁ କଣ?
ପାଲା ମାଗଣା ପଡିଛି,
ତାହେଲେ ମାଗଣା ପାଲା ବୋଲିକି ଆମକୁ ଏମିତି କୁଟୁଛନ୍ତି ନା କଣ?
14 ଅକ୍ଷରି ଯାଇକିରି ପାଲା ଗାଇଦବ କପିଳା।
ହଁ ସାରେ।
ଆଉ ଜଣେ କବି, କବି ସମ୍ରାଟ ଭଞ୍ଜ।
ହଁ,
ରାମାୟଣ କଥା ଆଲୋଚନା ହେଲେ ଭଞ୍ଜ ସାହିତ୍ୟ ନହେଲେ ମନ ଖୁସି ଲାଗେ ନା।
ଆମେ ଯଦି ସାର୍ ପ୍ରକୃତ ଯଦି ଆମେ ଭଞ୍ଜ ପାଠ ଆଲୋଚନା ନ କରିବା, ତ ଇଜ୍ଜତ ମାଟିରେ ମିଶିଯିବ।
ହଁ, କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସରେ ଲେଖିଲେ,
ଆଠ ପଦ। ହଉ, ଆଉ ଏଇନା ଟୋକା ବୟସ, ଏଇନା କୁଟିବ ନା ଆଉ।
କହିଲେ କବି ସମ୍ରାଟ ଭଞ୍ଜ, ମଧୁଶଯ୍ୟା ରାତ୍ର ହେଇଛି, ରାମ ସୀତାଙ୍କର ମଧୁଶଯ୍ୟା ରାତ୍ର।
ଆଜ୍ଞା। ହଁ,
ରାମ ତିନି ଥର ଡାକିଲେ ଜାନକୀ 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 ଜାନକୀ, ଜବାବ ଦେଲେ ନାହିଁ।
ଦେଲେନି,
କାରଣଟା କଣ କହିବା ପାଇଁ ସମୟ ନାହିଁ।
ଡାକି ତ ଯାଇଲେ
ରରେ ଯେତେବେଳେ ତିନି ଥର ଡାକିବା ପରେ ଜବାବ ନ ମିଳିଲା, ରାମ ଆଉ ଡାକିଲେନି।
ନିହାତି। ଆଉ ଥୋପରା ରାମ ହେଇଛନ୍ତି କି?
ନ ଡାକି କଲେ କଣ?
ସେ ତ ଭଦ୍ର ଲୋକ ରାମ।
କବି ସମ୍ରାଟ ଭଞ୍ଜ କହିଲେ, ରହରେ ପୁଅ, କାହିଁ ଏମିତି ହଉଛି? ଭଞ୍ଜ କହିଲେ ବୈଦେହୀଶ ବିଳାସରେ, ବିଦଗଦ ଶ୍ରୀରାମଚନ୍ଦ୍ର କହେ,
ଆଜ୍ଞା ଆଜ୍ଞା।